ଏସିଆ କପ୍ରେ ପୁଣି ଥରେ ପରସ୍ପର ସହିତ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏବେ କିନ୍ତୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ତିକ୍ତ ହୋଇଯାଇଛି। କାରଣ ଗତ ଏପ୍ରିଲ ମାସରେ ଜାମ୍ମୁ କାଶ୍ମୀର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ତେଣୁ ପାକିସ୍ତାନ ସହ କୌଣସି କ୍ରିକେଟ ମ୍ୟାଚ୍ ନ ଖେଳିବା ପାଇଁ ଭାରତରେ ଜୋରଦାର ଦାବି ହୋଇଥିଲା। କିନ୍ତୁ ଯଦିଓ ଦୁବାଇରେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିଥିଲା ଏବଂ 7 ୱିକେଟରେ ବିଜୟୀ ମଧ୍ୟ ହୋଇଥିଲା, ତଥାପି ପହଲଗାମ ଆକ୍ରମଣରେ ପୀଡ଼ିତ ପରିବାର ଏବଂ ଭାରତୀୟ ସେନାକୁ ସମର୍ଥନ ଜଣାଇ ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ, ଯାହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ବଡ଼ ବିବାଦ ସୃଷ୍ଟି କରିଥିଲା। ଆଉ ଏହାରି ଭିତରେ ରବିବାର ପୁଣି ଥରେ ଏସିଆ କପ୍ର ସୁପର ଫୋର୍ ପର୍ଯ୍ୟାୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ହେଲେ ଏଭଳି ଏକ ସମୟରେ ଦୁଇ ଦେଶର ପୂର୍ବତନ କ୍ରିକେଟର ଇରଫାନ ପଠାନ ଓ ଶାହିଦ ଆଫ୍ରିଦିଙ୍କ ମଧ୍ୟରେ ହୋଇଥିବା ଏକ ଝଗଡ଼ା ସାମ୍ନାକୁ ଆସିଛି। କାରଣ ଏହି ଝଗଡ଼ାକୁ ନେଇ ପୂର୍ବତନ ପାକିସ୍ତାନୀ କ୍ରିକେଟର ଶାହିଦ ଆଫ୍ରିଦି ଏବେ ମୁହଁ ଖୋଲିବା ସହ ପଠାନଙ୍କୁ ଆକ୍ଷେପ କରି ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଇରଫାନ ପଠାନଙ୍କ ବିଷୟରେ ଆଫ୍ରିଦି କହିଛନ୍ତି, "ମୁଁ ତାକୁ ପୁରୁଷ ବୋଲି ଭାବେ ଯିଏ ସାମ୍ନାସାମ୍ନି କଥା ହୁଏ ଏବଂ ଆଖିରେ ଆଖି ମିଶାଇ କଥା କହେ, କିନ୍ତୁ ସେ ମୋ ପିଠି ପଛପଟେ କଥା କୁହେ। ମୁଁ ସେତେବେଳେ ଇରଫାନକୁ ଜବାବ ଦେଇପାରିବି ଯଦି ସେ ମୋତେ ମୋ ମୁହଁ ଉପରେ କହିବ, କିନ୍ତୁ ମୁଁ ତା ମିଛର ଜବାବ କେମିତି ଦେବି ବୋଲି ପ୍ରଶ୍ନ କରିଛନ୍ତି ଶାହିଦ ଆଫ୍ରିଦି। ତେବେ କିଛି ଦିନ ତଳେ ଇରଫାନ ପଠାନ ଏକ ସାକ୍ଷାତକାରରେ କହିଥିବା ଗୋଟିଏ ଘଟଣାକୁ ନେଇ ଅନେକ ଦିନ ପରେ ଏଭଳି ଜବାବ ଦେଇଛନ୍ତି ଆଫ୍ରିଦି। କାରଣ ସେହି ସାକ୍ଷାତକାରରେ ପଠାନ 2006 ପାକିସ୍ତାନ ଗସ୍ତ ସମୟକୁ ମନେ ପକାଇଥିଲେ। ସେ କହିଥିଲେ, "ଆମେ କରାଚିରୁ ଲାହୋର ଯାଉଥିବା ଏକ ବିମାନରେ ଥିଲୁ। ସେହି ବିମାନରେ ଭାରତୀୟ ଏବଂ ପାକିସ୍ତାନୀ ଦଳ ଏକାଠି ଯାତ୍ରା କରୁଥିଲେ। ଏହି ସମୟରେ ଆଫ୍ରିଦି ଇରଫାନଙ୍କ ପାଖକୁ ଆସି ତାଙ୍କ ମୁଣ୍ଡରେ ହାତ ରଖିଦେଲେ। ଇରଫାନଙ୍କ କେଶକୁ ଅଡୁଆ କରିଦେଇ ଆଫ୍ରିଦି ତାଙ୍କୁ ପଚାରିଲେ, 'କେମିତି ଅଛୁ ରେ ପୁଅ?' କିନ୍ତୁ ଆଫ୍ରିଦିଙ୍କ ଏଭଳି ଆଚରଣରେ ବିରକ୍ତ ହୋଇଯାଇଥିଲେ ଇରଫାନ ପଠାନ ଆଉ ଜବାବରେ କହିଥିଲେ, 'ତୁ କେବେଠାରୁ ମୋର ବାପା ହୋଇଗଲୁ?' ଏହାପରେ ଆଫ୍ରିଦି ନିଜ ସିଟ୍କୁ ପଳାଇଲେ ଓ ବିଳିବିଳେଇଲା ଭଳି କିଛି କହିବାକୁ ଲାଗିଲେ। ତେବେ ଏହି ସମୟରେ ପାକିସ୍ତାନୀ ଅଲରାଉଣ୍ଡର ଅବଦୁଲ ରଜାକ ପଠାନଙ୍କ ପାଖ ସିଟ୍ରେ ବସିଥିଲେ। ତେଣୁ ପଠାନ ରଜାକଙ୍କୁ ପଚାରିଲେ, "ଏଠି କି ପ୍ରକାରର ମାଂସ ମିଳୁଛି?" ଆଉ ରଜାକ ସେଠାରେ ମିଳୁଥିବା ବିଭିନ୍ନ ପ୍ରକାରର ମାଂସର ନାଁ କହିଥିଲେ। କିନ୍ତୁ ପଠାନ ତାଙ୍କୁ ପଚାରିଲେ, "ଏଠି କୁକୁର ମାଂସ ବି ମିଳୁଛି କି?" ଏହା ଶୁଣି ରଜାକ ପଚାରିଲେ, "ଏମିତି କାହିଁକି କହୁଛ?" ଏହାପରେ ଇରଫାନ ପଠାନ ଶାହିଦ ଆଫ୍ରିଦିଙ୍କ ଆଡ଼କୁ ଇସାରା କରି କହିଥିଲେ କି ସେ ବୋଧହୁଏ କୁକୁର ମାଂସ ଖାଇଛି, ସେଥିପାଇଁ କୁକୁରଙ୍କ ଭଳି ଭୋକୁଛି। ଏହା ଶୁଣି ଆଫ୍ରିଦିଙ୍କ ମୁହଁ ରାଗରେ ଲାଲ ପଡ଼ିଗଲା ଓ ବିମାନରେ ଥିବା ସମସ୍ତେ ଚୁପ୍ ହୋଇଗଲେ। ତେବେ ଇରଫାନ ପଠାନଙ୍କ ସେହି ସାକ୍ଷାତକାରର ବୟାନକୁ ନେଇ ଏବେ ଜବାବ ଦେଇଛନ୍ତି ଆଫ୍ରିଦି। ପଠାନଙ୍କ ପୁରୁଷପଣିଆ ଉପରେ ପ୍ରଶ୍ନ ଉଠାଇବା ସହ ଆଫ୍ରିଦି ଆହୁରି କହିଛନ୍ତି କି ମୋତେ ଲାଗୁଛି କି ସେ ପ୍ରମାଣ କରିବାକୁ ଚେଷ୍ଟା କରୁଛି ଯେ ସେ ଜଣେ ମହାନ ଭାରତୀୟ ଏବଂ ପାକିସ୍ତାନ ବିରୋଧୀ। ବିଚରା ଲୋକଟି ସାରା ଜୀବନ ଏହା ପ୍ରମାଣ କରିବାକୁ ଚେଷ୍ଟା କରିବ। ଏହା ସହ ଇରଫାନ ପଠାନଙ୍କ ସହିତ ଏ ବିଷୟରେ କଥା ହୋଇଥିବା ତାଙ୍କ ନିଜ ଦେଶର ଖେଳାଳି ଅବଦୁଲ ରଜାକଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି ଶାହିଦ ଆଫ୍ରିଦି। ସେ କହିଛନ୍ତି, "ମୁଁ ତ ରଜାକକୁ ଏମିତି ବି ଆଲ୍ଲାଙ୍କ ଗାଈ ବୋଲି କୁହେ।" ତେବେ ଇରଫାନ ପଠାନ ନିଜ ସାକ୍ଷାତକାରରେ ଦେଇଥିବା ଏହି ପୁରୁଣା ବୟାନର ଜବାବରେ ଆଫ୍ରିଦିଙ୍କର ଏଭଳି ସବୁ କହିବାର ଉଦ୍ଦେଶ୍ୟ ହେଲା ଯେ ପଠାନ ସାକ୍ଷାତକାରରେ ଯେଉଁ ଝଗଡ଼ା ଏବଂ କୁକୁର ମାଂସ କଥା ଉଠାଇଛନ୍ତି, ପ୍ରକୃତରେ ସେମାନଙ୍କ ଭିତରେ ସେଭଳି କିଛି କଥାବାର୍ତ୍ତା ହୋଇନଥିଲା ଏବଂ ପଠାନ ଏସବୁ ମିଛ କହିଛନ୍ତି ବୋଲି ଆଫ୍ରିଦି ଦାବି କରିଛନ୍ତି। Bureau report, Argus digital.